ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ବଳରାମ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ନୂତନ ଭାବରେ ମୋ ଚ୍ୟାନେଲକୁ ଦେଖୁଛ, ଭିଡ଼ିଓମାନଙ୍କୁ ଦେଖୁଛ, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତଙ୍କୁ ମୋ ଭିଡ଼ିଓମାନେ ସହାୟକ ହେଉଥିବ, କିଛି ଉପକୃତ ହେଉଥିବ ବୋଲି ମୁଁ ଆଶା କରୁଛି। ପିଲାମାନେ, ଆଜି ଆମେ ଗୋଟିଏ ନୂତନ ବିଷୟ ପଢ଼ିବା। ବିଷୟଟିର ନାଁ ହେଲା ସରଳ ସହ ସମୀକରଣର ଭାଗ ତୃତୀୟ।
ଦେଖିବା ଯେ କିପରି ଭାବରେ ଟ୍ରିକ୍ ଦ୍ୱାରା ଆମେ ସୂତ୍ରମାନଙ୍କୁ ମନେ ପକାଇବା ଏବଂ ସବୁଦିନ ପାଇଁ ମନେ ରଖିପାରିବା। ତେବେ ବିଳମ୍ବ ନକରି ପିଲାମାନେ ଆସ, ଆମେ ଏହି ଅଧ୍ୟାୟକୁ ଆରମ୍ଭ କରିବା। ଆଉ ବିନା ସ୍କିପ୍ କରି ସମସ୍ତେ ଦେଖ, ମାତ୍ର 5-7 ମିନିଟ୍ରେ ପୁରା ବୁଝିଯିବ। ତେଣୁ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓ 1 ଓ 2ରେ ମୁଁ କହିସାରିଛି ଯେ କିପରି ଭାବରେ ସମୀକରଣ ମାନଙ୍କର ବିଭିନ୍ନ ସୂତ୍ର ହୋଇଥାଏ ଏବଂ ତାକୁ ମୁଁ ପୁରା ସମ୍ପୂର୍ଣ୍ଣ ରୂପେ ବ୍ୟାଖ୍ୟା କରିସାରିଛି। ଯେଉଁମାନେ ଦେଖିନାହ, ସେମାନେ ମୋର ଏହି ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଉଛି। ଏବଂ ପିଲାମାନେ, ତୁମମାନଙ୍କୁ କହିଦେଉଛି ଯେ ଏହି ଟ୍ରିକ୍ଟିକୁ ଭଲ କରି ଦେଖିବ ଏବଂ ବୁଝିବାକୁ ଚେଷ୍ଟା କରିବ। ନିଶ୍ଚୟ ସୂତ୍ରଟା ଭଲ ଲାଗିବ ଏବଂ ମନେ ମଧ୍ୟ ରହିପାରିବ। ତେବେ ଆସ, ଆରମ୍ଭ କରିବା ଆଜିର ଏହି ଟ୍ରିକ୍କୁ। ପିଲାମାନେ, ତୁମେ ପୂର୍ବ ଭିଡ଼ିଓ ମାନଙ୍କରେ ଦେଖିଛ ଯେ କିପରି ସରଳରେଖା ଦୁହେଁ ପରସ୍ପର ଛେଦି, ଏକ ଓ ଅଭିନ୍ନ ଏବଂ ପରସ୍ପର ପ୍ରତି ସମାନ୍ତର। ଏହି ଚିତ୍ରମାନଙ୍କ ଠାରୁ ହିଁ ଆମେ ଆଜି ବୁଝିବା ଯେ କିପରି ସୂତ୍ରକୁ ନିର୍ଗମନ କରିବା। ତାହେଲେ ଭାବିନିଅ ପିଲାମାନେ, ଗୋଟିଏ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। ସେଥିମଧ୍ୟରୁ ଆମେ ମନେକର ତିନିଟି ବିନ୍ଦୁ ନେଲେ, ଏ, ବି ଏବଂ ସି। ତୁମେ ଜାଣିଛ, ଏ ହେଉଛି ଏକ୍ସ ସହିତ ଥାଏ, ୱାଇ ବି ସହିତ ଥାଏ ଏବଂ ସି ଅଲଗା ଥାଏ। ତେଣୁ ମନେକର ଟ୍ରିକ୍, ଏଇଟା ଟ୍ରିକ୍ ହିସାବରେ ଆମେ କରିବା ଯେ ଏ, ବି, ସି ତିନିଟି ବିନ୍ଦୁ ଅଛି ଗୋଟିଏ ସରଳରେଖାରେ। ତାହେଲେ ଆମେ ଯଦି ଦୁଇଟି ସରଳରେଖା ନେବା, ତାହେଲେ ପ୍ରଥମ ସରଳରେଖା ଯଦି ମନେକର L1 ଅଟେ, L1 ପାଇଁ A1, B1 ଏବଂ C1 ହେବ ଏବଂ L2 ପାଇଁ A2, B2 ଏବଂ C2 ହେବ। ତାହେଲେ ଏହି ଦୁଇଟି ସରଳ ରେଖାର ଆମେ ଗୋଟିଏ ଜିନିଷ ଏବେ ଧ୍ୟାନରେ ଦେଖିବା ଯେ A1 A2 ମଧ୍ୟରେ ସମ୍ପର୍କ, B1 B2 ମଧ୍ୟରେ ସମ୍ପର୍କ ଏବଂ C1 C2 ମଧ୍ୟରେ ସମ୍ପର୍କ। ପିଲାମାନେ, ଟ୍ରିକ୍ ହିସାବରେ ଆମେ ଏଠାରେ ମନେ ରଖିବା ଯେ ଧରିନିଅ ସି ବିନ୍ଦୁରେ ହିଁ ସେମାନେ ମିଳିତ ହୁଅନ୍ତି। ତାହେଲେ ପ୍ରଥମ ଚିତ୍ର ମନେକର ଆମେ ଜାଣିଛେ ଯେ ପରସ୍ପର ଛେଦି। ଏ ଜାଗାରେ ଆମେ ଦେଖିବା A1 ଅନ୍ୟ ସାଇଡ଼୍ରେ ଅଛି, A2 ଅନ୍ୟ ସାଇଡ଼୍ରେ ଅଛି, B1 ଅନ୍ୟ ସାଇଡ଼୍ରେ ଅଛି, B2 ଅନ୍ୟ ସାଇଡ଼୍ରେ ଅଛି। କେବଳ ସେମାନେ ସିରେ ମିଳିତ ହୋଇଛନ୍ତି। ଅର୍ଥ ଏଠାରେ ଆମେ ଜାଣିଲେ ଯେ A1 by A2 is not is equal to B1 by B2, କିନ୍ତୁ C1 is equal to C2 ଅଛି। ତେଣୁ ଏଠାରେ ଜାଣିଲେ ଏହା ହେଉଛି ପରସ୍ପର ଛେଦି ଏବଂ ଅନନ୍ୟ ସମାଧାନ। ଆଉ ଏଇ ଚିତ୍ରରୁ ହିଁ ଆମେ ଜାଣିବା ଯେ A1 by A2 is not is equal to B1 by B2। ତାପରେ ଆମେ ଯିବା ଦ୍ୱିତୀୟ ଚିତ୍ରକୁ। ଦ୍ୱିତୀୟ ଚିତ୍ର ହେଉଛି ଯେ ଏହା ଅସଂଖ୍ୟ ସମାଧାନର। ଏଠାରେ ଦେଖ, A1 A2 ସହିତ ମିଶିଯାଇଛି, B1 B2 ସହିତ ମିଶିଯାଇଛି, C1 C2 ସହିତ ମିଶିଯାଇଛି। ଅର୍ଥାତ୍ A1 by A2 is equal to B1 by B2 is equal to C1 by C2। ଏ ଚିତ୍ରରେ ହିଁ ଆମେ ଜାଣିପାରିଲେ ଯେ ଏହା ପ୍ରତ୍ୟେକ ବିନ୍ଦୁରେ ମିଶିଛି, ଅସଂଖ୍ୟ ବିନ୍ଦୁରେ ମିଶିଛି, ମାନେ A1 by A2, B1 by B2 ଏବଂ C1 by C2। ତେଣୁ ଏହା ହେଲା A1 by A2 is equal to B1 by B2 is equal to C1 by C2। ଏ ଚିତ୍ର କହୁଛି ଏହା ଅସଂଖ୍ୟ ସମାଧାନର ସୂତ୍ର। ତାପରେ ଆମେ ଯିବା ତୃତୀୟ ପରସ୍ପର ସମାନ୍ତର ଚିତ୍ରକୁ। ଦେଖ, ଏଠାରେ C1 by C2 ବା C1 ଓ C2 ମିଳିତ ହୋଇ ନାହାନ୍ତି। A1 A2 ଏବଂ B1 B2 ଯେହେତୁ ସମାନ୍ତର, ଏମାନେ ସମାନ ନିଶ୍ଚିତ, ପ୍ରତ୍ୟେକ ଧାଡ଼ିରେ ଏମାନେ ସମାନ ହୋଇପାରିବେ। ତେଣୁ A1 by A2 is equal to B1 by B2, କିନ୍ତୁ C1 is not is equal to C2। ଅର୍ଥ C1 O C2 ମିଳିତ ହୋଇ ନାହାନ୍ତି। ତେଣୁ ଏଠାରେ ଆମେ ଜାଣିଲେ A1 by A2 is equal to B1 by B2, କିନ୍ତୁ C1 by C2 ନୁହେଁ। ତେଣୁ ଏହା ହେଲା ଆମର ଅସଙ୍ଗତର ଚିତ୍ର। ପ୍ରଥମରୁ ମୁଁ କହିସାରିଛି ଯେ ପରସ୍ପର ଛେଦି ହେଉଛି ଅନନ୍ୟ ସମାଧାନ ଏବଂ ଏକ ଓ ଅଭିନ୍ନ ହେଉଛି ଅସଂଖ୍ୟ ସମାଧାନ ଏବଂ ସମାନ ସମାଧାନ ନାହିଁ ବା ଅସଙ୍ଗତର ଏହା ହେଉଛି ଚିତ୍ର। ତେବେ ପିଲାମାନେ, ଚିତ୍ରଟାକୁ ଦେଖିଲ, ଚିତ୍ର ମାଧ୍ୟମରେ ସୂତ୍ରମାନଙ୍କୁ ମନେ ରଖିବାର ଟ୍ରିକ୍ଟା ପାଇଲ। ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଗାମୀ ଅଧ୍ୟାୟରେ ଏହି ସୂତ୍ରମାନଙ୍କୁ ନେଇ ଆମେ ଗୋଟିଏ ଗୋଟିଏ ଉଦାହରଣ ନେବା ଏବଂ ଭଲ କରି ବୁଝିବା। ଆଉ ଆଶା କରୁଛି ସମସ୍ତଙ୍କୁ ଏଇଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା କରୁଛି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ।